30 ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲା ଦାୟିତ୍ୱ ଦେଲେ ସରକାର। ଜିଲ୍ଲା ଗସ୍ତ କରି ସେମାନେ ସମସ୍ୟା ଦୂର ପାଇଁ ପଦକ୍ଷେପ ନେବେ। ସେମାନେ ମୁଖ୍ୟତଃ ଧାନ ସଂଗ୍ରହ ପ୍ରକ୍ରିୟା, କୋଭିଡ ପରିଚାଳନା ଏବଂ ଉନ୍ନୟନମୂଳକ ଯୋଜନା ଏବଂ ପ୍ରକଳ୍ପର କାର୍ଯ୍ୟକାରିତା ଦାୟିତ୍ୱ ତଦାରଖ କରିବେ। ଯୋଜନା ଏବଂ ସଂଯୋଜନ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ନିର୍ଦ୍ଦେଶ। 30 ଅଧିକାରୀ ମାସକରେ ଅତି କମ୍ରେ ଦୁଇଥର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମର ତଦାରଖ କରିବା ସହିତ ସ୍ଥାନୀୟ ପ୍ରଶାସନିକ ସମସ୍ୟାର ସମାଧାନ ଖୋଜିବେ। ସମ୍ପୃକ୍ତ ଅଫିସରମାନେ ଜିଲ୍ଲା ଗସ୍ତର ସମ୍ପୂର୍ଣ୍ଣ ବିବରଣୀ ମୁଖ୍ୟ ସଚିବଙ୍କ ଅଫିସକୁ ପଠାଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଥିସହିତ ରାଜ୍ୟର 10ଟି ଆକାଂକ୍ଷୀ ଜିଲ୍ଲା ଆବଣ୍ଟିତ ହୋଇଥିବା ଆଇଏସ୍କୁ ସ୍ୱତନ୍ତ୍ର ଭାବେ ସବୁ ମାନଦଣ୍ଡ ପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, 30 ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ଦାୟିତ୍ୱ କ'ଣ କ'ଣ ନେବାକୁ ପଡ଼ିବ ଏବଂ କିଭଳି ରିପୋର୍ଟ କରିବେ, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବେ ଜିଲ୍ଲାରେ, ରାଜ୍ୟରେ ଥିବା 30ଟି ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କିଭଳି ତଦାରଖ କରାଯିବ, ସେଥିପାଇଁ ରାଜ୍ୟର 30 ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଜନହିତକର ଯୋଜନା ସବୁ ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି, ତାହା ଠିକ ଭାବରେ ଗ୍ରାସରୁଟ ଲେବୁଲରେ ପହଞ୍ଚୁଛି କି ନାହିଁ ତାକୁ ତଦାରଖ କରିବା ପାଇଁ ରାଜ୍ୟର 30 ଜଣ ଆଇଏଏସ୍କୁ 30ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏବଂ ଏଥିପାଇଁ ଆଜି ରାଜ୍ୟ ଯୋଜନା ଓ ସଂଯୋଜନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ମଧ୍ୟ ପ୍ରକାଶ ପାଇଛି। ଏବଂ ଆସନ୍ତୁ ଦେଖିବା ଆମେ ଯୋଉ 30 ଜଣ ଆଇଏଏସ୍କୁ ଦିଆଯାଇଛି ଦାୟିତ୍ୱ 30ଟି ଜିଲ୍ଲାର। ପ୍ରଥମତଃ ଦେଖିବା, ସତ୍ୟବ୍ରତ ସାହୁ ଯିଏ ରହିଛନ୍ତି ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ତାଙ୍କୁ କଳାହାଣ୍ଡି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବିଶାଲ କୁମାର ଦେବ ଯିଏ ରହିଛନ୍ତି ଫାଇନାନ୍ସ ସେକ୍ରେଟାରୀ ବା ଅର୍ଥ ସଚିବ, ତାଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ଦିଆଯାଉଛି। ଏବଂ ଉଚ୍ଚଶିକ୍ଷା ବିଭାଗର ଯିଏ ସଚିବ ରହିଛନ୍ତି ବିଷ୍ଣୁପଦ ସେଠୀ, ତାଙ୍କୁ କୋରାପୁଟ ଜିଲ୍ଲା ଦିଆଯାଇଛି। ଖଣି ଓ ଇସ୍ପାତ ସଚିବ ଦେବରଞ୍ଜନ ସିଂହଙ୍କୁ କେନ୍ଦୁଝର ଜିଲ୍ଲା ଦିଆଯାଇଛି। ଅରବିନ୍ଦ ପାଢୀ ଯିଏ କୃଷି ସଚିବ ରହିଛନ୍ତି, ତାଙ୍କୁ କନ୍ଧମାଳ ଜିଲ୍ଲାର ଦାୟିତ୍ୱ ଅଛି। ଏବଂ ସଦାସର୍ବଦା ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଥାନ୍ତି ଏବଂ ମିଶନ ଶକ୍ତି ଗୋଟେ ପ୍ରମୁଖ ଭୂମିକା ନିଭାଉଛି ବୋଲି କହିଛନ୍ତି। ତ ମିଶନ ଶକ୍ତି ସଚିବ ଯିଏ ରହିଛନ୍ତି ସୁଜାତା ଆର୍ କାର୍ତିକେୟନ ଙ୍କୁ ଦିଆଯାଇଛି କଟକ ଜିଲ୍ଲା ଦାୟିତ୍ୱ। ତା ସହିତ ଜଳସମ୍ପଦ ବିଭାଗର ସଚିବ ଯିଏ ରହିଛନ୍ତି ଅନୁ ଗର୍ଗ, ତାଙ୍କୁ ପୁରୀ ଦାୟିତ୍ୱ ଦିଆଯାଇଛି। ଉତ୍ତରାଞ୍ଚଳ ଆରଡିସି ଯିଏ ରହିଛନ୍ତି ସୁରେଶ ଚନ୍ଦ୍ର ଦଳେଇ, ତାଙ୍କୁ ଦେବଗଡ଼ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଆଇଟିର ଯିଏ ସଚିବ ରହିଛନ୍ତି ମନୋଜ କୁମାର ମିଶ୍ର, ତାଙ୍କୁ ଢେଙ୍କାନାଳ ଦାୟିତ୍ୱ ଦିଆଯାଇଛି। ଶ୍ରମ ଓ ନିଯୁକ୍ତି ସଚିବ ଯିଏ ରହିଛନ୍ତି ଚିତ୍ରା ଅରୁମୁଗମ, ତାଙ୍କୁ ଗଜପତି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ଝାରସୁଗୁଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ହସ୍ତତନ୍ତ ବୟନଶିଳ୍ପ ସ୍ୱତନ୍ତ୍ର ସଚିବ ଶ୍ରୀକାନ୍ତ ପୃଷ୍ଟିଙ୍କୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଓଏମସିର ଯିଏ ପରିଚାଳନା ନିର୍ଦ୍ଦେଶକ ରହିଛନ୍ତି ବଲବନ୍ତ ସିଂ, ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ମତ୍ସ୍ୟ ଓ ପଶୁ ସମ୍ପଦ ସଚିବ ସୁରେଶ ବଶିଷ୍ଠଙ୍କୁ ରାୟଗଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବଙ୍କୁ ସମ୍ବଲପୁର ଜିଲ୍ଲା, ମହିଳା ଓ ଶିଶୁ ବିକାଶ ସଚିବ ଶୋଭା ଶର୍ମାଙ୍କୁ ଖୋର୍ଦ୍ଧା ଜିଲ୍ଲା, ସମବାୟ ସଚିବ ସଞ୍ଜିତ କୁମାର ଚଢାଙ୍କୁ ମାଲକାନଗିରି ଜିଲ୍ଲା, ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଏସ୍ ଆଶ୍ୱସ୍ତି ମ୍ୟାଡାମଙ୍କୁ ଗଞ୍ଜାମ ଜିଲ୍ଲା ଦିଆଯାଇଛି। ଏବଂ ବିଜ୍ଞାନ ଓ କାରିଗରୀ କୌଶଳ ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଯାଜପୁର ଜିଲ୍ଲା, ଶିଳ୍ପ ସଚିବ ଯିଏ ରହିଛନ୍ତି ହେମନ୍ତ ଶର୍ମା, ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା, ଶକ୍ତି ସଚିବ ନିକୁଞ୍ଜ ବିହାରୀ ଧଳଙ୍କୁ ବଲାଙ୍ଗୀର ଜିଲ୍ଲା ଏବଂ ଇପିକଲର ଯିଏ ଏମଡି ରହିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ତାଙ୍କୁ ସୋନପୁର ଜିଲ୍ଲା ଦିଆଯାଇଛି। ମହିଳା ଓ ଶିଶୁ ବିକାଶ ନିର୍ଦ୍ଦେଶକ ଯିଏ ଅରବିନ୍ଦ ଅଗ୍ରୱାଲ ନବରଙ୍ଗପୁର, ତାଙ୍କୁ ନବରଙ୍ଗପୁର ଦିଆଯାଇଛି। ଏବଂ ତା ସହିତ କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ଯିଏ ରହିଛନ୍ତି, ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦିଆଯାଇଛି। ହସ୍ତତନ୍ତ ବୟନଶିଳ୍ପ ସ୍ୱତନ୍ତ୍ର ସଚିବ ଶ୍ରୀକାନ୍ତ ପୃଷ୍ଟିଙ୍କୁ ଜଗତସିଂହପୁର ଜିଲ୍ଲା, ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ବୃନ୍ଦା ଡିଙ୍କୁ ଅନୁଗୁଳ ଜିଲ୍ଲା ଦିଆଯାଇଛି। ଶ୍ରମ ଆୟୁକ୍ତ ଏନ୍ ଥିରୁମାଲା ନାୟକ ବାଲେଶ୍ୱର ଜିଲ୍ଲା, ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ଅର୍ଚ୍ଚନା ପଟ୍ଟନାୟକଙ୍କୁ ବରଗଡ଼ ଜିଲ୍ଲା, ସ୍ପେଶାଲ ପ୍ରୋଜେକ୍ଟର ନିର୍ଦ୍ଦେଶକ ଯିଏ ରହିଛନ୍ତି ଅରିନ୍ଦମ ଡାକୁଆ, ତାଙ୍କୁ ଭଦ୍ରକ ଜିଲ୍ଲା, ପଞ୍ଚାୟତରାଜ ବିଭାଗର ଯିଏ ଅତିରିକ୍ତ ସଚିବ ବା ଆଡିସନାଲ ସେକ୍ରେଟାରୀ ରହିଛନ୍ତି ଗୁହା ପୁନମ ତାପସ କୁମାର, ତାଙ୍କୁ ବୌଦ୍ଧ ଜିଲ୍ଲା, ପର୍ଯ୍ୟଟନ ନିର୍ଦ୍ଦେଶକ ଯିଏ ରହିଛନ୍ତି ସଚିନ ଯାଦବ, ତାଙ୍କୁ ନୂଆପଡ଼ା ଜିଲ୍ଲା, ପାନୀୟ ଜଳ ଓ ପରିଚ୍ଛନ୍ନତା ନିର୍ଦ୍ଦେଶକ ଯିଏ ବି ପରମେଶ୍ୱର ରହିଛନ୍ତି, ତାଙ୍କୁ ନୟାଗଡ଼ ଜିଲ୍ଲା। ଏଭଳି 30 ଜଣ ଆଇଏଏସ୍କୁ 30 ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେମାନଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ରାଜ୍ୟ ସରକାର ଯୋଉ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଛନ୍ତି ଜିଲ୍ଲାର ଉନ୍ନତି ପାଇଁ, ସେସବୁ କାର୍ଯ୍ୟକ୍ରମର ତଦାରଖ କରିବେ ଏବଂ ମୁଖ୍ୟ ସଚିବଙ୍କୁ ଏହାର ରିପୋର୍ଟ ଦେବେ।
ନିହାତି ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।